ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ବର୍ତ୍ତମାନ ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର ଆଣିଛି। ତ ଆପଣମାନେ ଯେଉଁ କମେଣ୍ଟ କରିଥିଲେ ବରଗଡ଼ ଡିଷ୍ଟ୍ରିକ୍ଟର କେବେ ମେରିଟ୍ ଲିଷ୍ଟ ଆସିବ, ବର୍ତ୍ତମାନ ଫାଇନାଲି ମୁଁ ଆପଣମାନଙ୍କୁ ଗାଁ ସାଥିର ପୁରା ମେରିଟ୍ ଲିଷ୍ଟ ଜଣେଇବି। ବରଗଡ଼ର କେଉଁ ବ୍ଲକର ନା ଆମ୍ବଭୁନା ବ୍ଲକର ମୁଁ ଆପଣମାନଙ୍କୁ 13ଟି ପଞ୍ଚାୟତର ମେରିଟ୍ ଲିଷ୍ଟ ଜଣେଇବି ଧୀରେ ଧୀରେ, ମାନେ ଏ ଠୁ ଜେଡ଼୍ ଅନୁସାରେ ମୁଁ ଆପଣମାନଙ୍କୁ ଧୀରେ ଧୀରେ ସବୁ ଡିଷ୍ଟ୍ରିକ୍ଟ, ସବୁ ବ୍ଲକ, ସବୁ ପଞ୍ଚାୟତର ସବୁ କିଛି ଜଣେଇବି। ଆପଣମାନେ ଭିଡ଼ିଓକୁ ଅଧିକ ଅଧିକ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ, ସମସ୍ତଙ୍କୁ ଜଣାଇ ଦିଅନ୍ତୁ ମେରିଟ୍ ଲିଷ୍ଟ। ଏବଂ ଆପଣ ଯଦି ଆଗରୁ ଯଦି ମେରିଟ୍ ଲିଷ୍ଟ ଦେଖିଛନ୍ତି, କିନ୍ତୁ କିଛି ଲୋକ ଡାଉଟ୍ରେ ପଡ଼ିଯାଇଛନ୍ତି, ମୁଁ ସେଥିପାଇଁ ଆପଣମାନଙ୍କୁ ପୁଣି ଥରେ ଏ ମେରିଟ୍ ଲିଷ୍ଟ ଆପଣଙ୍କ ପାଖରେ ଉପସ୍ଥାପନା କରୁଛି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଛି, ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣଙ୍କ ଜିଲ୍ଲାର ନାମ, ବ୍ଲକର ନାମ, ଗାଁର ନାମ କମେଣ୍ଟ ବକ୍ସରେ ଦିଅନ୍ତୁ। ଏବଂ ତା ସହିତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ମୁଁ ପ୍ରଥମରୁ କହିଦେଉଛି ଏଇ ମେରିଟ୍ ଲିଷ୍ଟଟା ଆପଣମାନେ କେଉଁଠୁ ପାଇବେ। ଦେଖନ୍ତୁ, ମୁଁ ପ୍ରଥମରୁ କହିଦେଉଛି, ମେରିଟ୍ ଲିଷ୍ଟ ଆପଣଙ୍କୁ ମୁଁ ଦେଇଦେଇଛି ଡେସ୍କ୍ରିପସନ୍, ଏ ଭିଡ଼ିଓର ଡେସ୍କ୍ରିପସନ୍ ତଳେ ଦେଇଦେଇଛି, ଯାହାକି ଲିଙ୍କ୍ ଦେଇଦେଇଛି। କାହାର ନା ଟେଲିଗ୍ରାମ ଗ୍ରୁପ୍ର ଗୋଟେ ଲିଙ୍କ୍ ଦିଆଯାଇଛି, ସେଥିରେ ଆପଣମାନେ ଯାଇ କ୍ଲିକ୍ କରନ୍ତୁ, ଭିଜିଟ୍ କରନ୍ତୁ। ମୁଁ ଆପଣମାନଙ୍କୁ ଟୋଟାଲି PDF ଛାଡ଼ି ଦେଇଛି। ବର୍ତ୍ତମାନ ଯେଉଁ 13ଟି ପଞ୍ଚାୟତ ମୁଁ ଆପଣମାନଙ୍କୁ ସର୍ଟରେ କହିଦେଉଛି, କିନ୍ତୁ ଆପଣମାନେ ଯାଇକି ନିଶ୍ଚିତ ଭାବରେ ଫାଇନାଲ୍ ମେରିଟ୍ ଲିଷ୍ଟ ଦେଖିଦିଅନ୍ତୁ। ଯେଉଁମାନେ ଭିଡ଼ିଓରେ ଦେଖିବାକୁ ଚାହୁଁଛନ୍ତି, ଏଇଠି ଦେଖିପାରିବେ। ଦେଖନ୍ତୁ, ଇନଫର୍ମେସନ୍ ଅଫ୍ ଗାଁ ସାଥୀ, ଯେଉଁଟାକି ଓଡ଼ିଶା ଏବଂ ଡିଷ୍ଟ୍ରିକ୍ଟ କେତେବେଳେ ନା ବରଗଡ଼। ବରଗଡ଼ ଡିଷ୍ଟ୍ରିକ୍ଟର ଆପଣମାନଙ୍କର ଆମ୍ବଭୁନା ବ୍ଲକର ଆଜି 13ଟି ପଞ୍ଚାୟତ, ଗୋଟେ ପଞ୍ଚାୟତ ରହୁଛି ଆମ୍ବଭୁନା। ତ ଏଇଠି ଭିଲେଜ୍ ନେମ୍ ଲେଖା ହେଇଛି, ନେମ୍ ଅଫ୍ the candidate ମଧ୍ୟ ଲେଖା ହେଇଛି, ଗାଁ ସାଥୀ ଲେଖା ହେଇଛି ଏବଂ ତା ସହିତ ଫାଦର, ହଜବ୍ୟାଣ୍ଡ ନାମ ମଧ୍ୟ ଲେଖା ହେଇଛି, ଏଜ୍ ଲେଖା ହେଇଛି, ମେଲ୍ ଲେଖା ହେଇଛି, SC, ST, ତାପରେ ସିଲେକ୍ସନ୍ ପ୍ରୋସିଜିଅର ଫାଇନାଲ୍ ଲେଖା ହେଇଛି। ଆପଣମାନେ ଦେଖିପାରୁଥିବେ ଏବଂ ଆପଣମାନେ ଚାହିଁଲେ ମଧ୍ୟ PDF ଦେଖିପାରିବେ, ଯେଉଁଟାକି ଆପଣମାନେ ଯଦି ଟେଲିଗ୍ରାମ ଗ୍ରୁପକୁ ଯିବେ, ତାହେଲେ ନିଶ୍ଚିତ ଏଇ ଲିଙ୍କଟି ପାଇପାରିବେ। ତ ଏବେ ମୁଁ ଆପଣମାନଙ୍କୁ ପ୍ରଥମ ପଞ୍ଚାୟତ କହୁଛି। ନମ୍ବର 1 ପଞ୍ଚାୟତ ରହୁଛି ଆମ୍ବଭୁନା ପଞ୍ଚାୟତ, ସମସ୍ତେ ଯାଇକି ନିହାତି ଭାବରେ ଦେଖିବେ। ତାପରେ 2 ନମ୍ବର ପଞ୍ଚାୟତ ରହୁଛି ଆପଣମାନଙ୍କର, ଏଇଟା କ'ଣ ଲେଖା ହେଇଛି ଦେଖନ୍ତୁ, ବାଞ୍ଜିପଲ୍ଲୀ, ଯେଉଁଟାକି ଆପଣମାନଙ୍କର ଦ୍ୱିତୀୟ ପଞ୍ଚାୟତ ରହୁଛି ଆମ୍ବଭୁନା ବ୍ଲକର, ବରଗଡ଼ ଡିଷ୍ଟ୍ରିକ୍ଟର। ତାପରେ ତୃତୀୟ ପଞ୍ଚାୟତ ଦେଖନ୍ତୁ ଭାଇନାଟୋରା, ଯେଉଁଟାକି ଆପଣମାନଙ୍କର ପଞ୍ଚାୟତ ବରଗଡ଼ ଡିଷ୍ଟ୍ରିକ୍ଟରୁ ଆସୁଛି, ଆମ୍ବଭୁନା ବ୍ଲକର। ତାପରେ ଫୋନ୍ ନମ୍ବର ଦେଖନ୍ତୁ ଭୁକ୍ଟା ଏବଂ ତା ସହିତ ଆଉ ଗୋଟେ ପଞ୍ଚାୟତ ଦେଖନ୍ତୁ ଡୁଙ୍ଗୁରି। ଡୁଙ୍ଗୁରି ଯାହାର ପଞ୍ଚାୟତ ଅଛି, ଆପଣମାନେ ନିଶ୍ଚିତ ଭାବରେ ଏଇ ମେରିଟ୍ ଲିଷ୍ଟ ଦେଖିପାରିବେ, ଆପଣମାନଙ୍କର ଫାଇନାଲ୍ ଲିଷ୍ଟ। ଯେଉଁମାନେ ଡାଉଟ୍ରେ ଅଛନ୍ତି, କାରଣ ଦାବି ଯେଉଁ ହେଉଛି ଏମାନଙ୍କର ଡାଉଟ୍ ଅଛି, କେଉଁମାନେ ଏଥିରେ ମାନେ ଫେକ୍ରେ ପଶିଛନ୍ତି, କେଉଁମାନେ ଭଲରେ ପଶିଛନ୍ତି, ନିହାତି ଭାବରେ କମେଣ୍ଟ କରିକି କହିବେ ଏବଂ କାହାକୁ କାହାକୁ ବାହାର କରାଯିବା ଦରକାର, କାହା କିଏ କିଏ ଚାକିରି ପାଇବା ଦରକାର, ନିହାତି ଭାବରେ କହିବେ। ଏଇଠି ଗୋଟେ ପଞ୍ଚାୟତ ଦେଖନ୍ତୁ କଣ୍ଡପଲା, ଯେଉଁଟାକି ଆପଣମାନଙ୍କର ପଞ୍ଚାୟତ। ତାପରେ ନେକ୍ସଟ ପଞ୍ଚାୟତ ଦେଖନ୍ତୁ, ନେକ୍ସଟ ପଞ୍ଚାୟତ ହେଉଛି କପସିରା, ଯେଉଁଟାକି କପାସିରା ଆପଣମାନଙ୍କର ଆଉ ଗୋଟେ ପଞ୍ଚାୟତ। ତାପରେ ନେକ୍ସଟ ପଞ୍ଚାୟତ ଏଇଠି ଆପଣମାନେ ଦେଖିପାରୁଥିବେ ଖୁମ୍ଭ, ଦେଖନ୍ତୁ ଖୁମ୍ଭ, କୁମ୍ଭ ଯାହାର ପଞ୍ଚାୟତ ଅଛି, ଆପଣମାନେ ଦେଖିପାରିବେ। ଏବଂ ତା ସହିତ କଣ୍ଡାପାଲା, ଆପଣମାନଙ୍କର କଣ୍ଡାପାଲା ଯାହାର ପଞ୍ଚାୟତରେ ସିଲେକ୍ସନ୍ ହୋଇଛି, ନିହାତି ଭାବରେ ଦେଖିପାରିବେ। ନେକ୍ସଟ ପଞ୍ଚାୟତ ଦେଖନ୍ତୁ, 13ଟି ପଞ୍ଚାୟତ ମୁଁ ଆପଣମାନଙ୍କୁ ଜଣେଇବି। ତ ଇଏ ଦେଖିପାରୁଥିବେ କପାସିରା, ମୁଁ ଆପଣମାନଙ୍କୁ ଜଣେଇ ଦେଇଥିଲି କପାସିରା ଗୋଟେ ପଞ୍ଚାୟତ, ସେଇଥିରେ ଯାହାର ସିଲେକ୍ସନ୍ ହୋଇଛି ଦେଖିପାରିବେ। ଏବଂ ତା ସହିତ ଆପଣମାନେ ଆଉ ଗୋଟେ ପଞ୍ଚାୟତ ଦେଖନ୍ତୁ, ଇଏ ହେଉଛି ଲଖନପୁର ଗୋଟେ ପଞ୍ଚାୟତ ଅଛି, ଆପଣମାନେ ନିହାତି ଭାବରେ ଦେଖନ୍ତୁ ଲଖନପୁର ଗୋଟେ ପଞ୍ଚାୟତ। ତା ସହିତ ରୁଚିଡ଼ା ଯାହାର ସିଲେକ୍ସନ୍ ହେଇଛି, ସେମାନେ ମଧ୍ୟ ଦେଖିପାରିବେ। ତା ସହିତ ଆପଣମାନଙ୍କର ନେକ୍ସଟ ପଞ୍ଚାୟତ ହେଉଛି ଉତ୍ତମ। ଉତ୍ତମ ପଞ୍ଚାୟତର ଯେଉଁମାନେ ସିଲେକ୍ସନ୍ ହୋଇଛନ୍ତି ଗାଁ ସାଥୀ, ସେମାନେ ମଧ୍ୟ ଦେଖିପାରିବେ। ପୁରା ଭିଲେଜ ନାଁ ସହିତ ହଜବ୍ୟାଣ୍ଡ ନାଁ ଏବଂ ତା ସହିତ ବାପାଙ୍କ ନାମ ସବୁ ଲେଖା ହେଇଛି। ଇଏ 13ଟି ପଞ୍ଚାୟତ ମୁଁ ଆପଣମାନଙ୍କୁ ଜଣେଇଦେଲି। ଆପଣମାନେ ବ୍ୟସ୍ତ ହୁଅନ୍ତୁନି, କାରଣ ସବୁ ଜିଲ୍ଲାର ମୁଁ ସବୁ ବ୍ଲକ, ସବୁ ପଞ୍ଚାୟତର ଗାଁର ମେରିଟ୍ ଲିଷ୍ଟ, ମାନେ ଗାଁ ସାଥୀମାନଙ୍କର ମେରିଟ୍ ଲିଷ୍ଟ ଧୀରେ ଧୀରେ ଜଣେଇବି। ସମସ୍ତେ ଟିକେ ଧୈର୍ଯ୍ୟ ଧରିକି ରୁହନ୍ତୁ, ସମସ୍ତଙ୍କର ଡାଉଟ୍ କ୍ଲିୟର ହେଇଯିବ। କେଉଁମାନେ ପ୍ରକୃତରେ ପାଇଛନ୍ତି, କେଉଁମାନେ ପାଇନାହାନ୍ତି, ନିହାତି ଭାବରେ ଆପଣମାନଙ୍କର ଡାଉଟ୍ କ୍ଲିୟର ହେଇଯିବ। ତ ଇଏ ଥିଲା ପୁରା ସମ୍ପୂର୍ଣ୍ଣ ଅପଡ଼େଟ୍ଟି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ନେକ୍ସଟ ଜିଲ୍ଲା, ନେକ୍ସଟ ବ୍ଲକ, ନେକ୍ସଟ ପଞ୍ଚାୟତର ପୁଣି ଥରେ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।